Hello guys, welcome to my YouTube channel. Let's start Odisha Journey for Educations. ତ ଗାଇଜ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଚାଲିଥିଲା OSSC ର, ତ ତାର ସେଟ୍ ନମ୍ବର 4 ନେଇ ଆସିଛୁ। ତ ଆଗରୁ ଯଦି ଆପଣମାନେ ଦେଖିନାହାନ୍ତି ସେଟ୍ ନମ୍ବର 3 ପର୍ଯ୍ୟନ୍ତ, ଆପଣମାନେ ଦେଖିପାରିବେ, ଯାହାକି ଆମର ଗୋଟେ ଗୋଟେ ପାର୍ଟ ରହୁଛି OSSCର, ଯେଉଁଟାକି ଜିକେ ସେସନ୍କୁ ନେଇ ଆସିଛୁ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଗୁଡ଼ିକ ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ ରହିଛି, Who presided over the Surat session of the Indian National Congress in 1907? ତ ଏଠିରେ କ୍ୱେଶ୍ଚନ୍ କହିଛି ଯେ 1907 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ରହିଥିଲା ଆମର ସୁରଟ ଅଧିବେଶନ, ତ ସେଥିରେ କିଏ ଅଧ୍ୟକ୍ଷତା କରିଥିଲେ? ତ ଆମର ରାସବିହାରୀ ଘୋଷ ଯେଉଁ ଥିଲେ, ସିଏ ଆମର କ'ଣ କରିଥିଲେ ନା ସୁରଟ ସେସନ୍ ଯେଉଁ ହେଇଥିଲା 1907 ମସିହାରେ, ସେଠି ସେ କ'ଣ କରିଥିଲେ ନା ଆମର ଅଧ୍ୟକ୍ଷତା କରିଥିଲେ। ବୁଝି ହେଉଛି? ନେକ୍ସଟ ଯିବା ଆମେ ନମ୍ବର 2 କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 2 ରହିଛି କ'ଣ ନା, Who among the following organizations publishes the Global Competitive Reports? ଯେଉଁଟାକି ଆମର କହିଛି କେଉଁ ସଂସ୍ଥା ଗ୍ଲୋବାଲ୍ କମ୍ପିଟେଟିଭ୍ ଯେଉଁ ରହିଛି ରିପୋର୍ଟସ୍ ରହିଛି, ତାହା ପ୍ରକାଶିତ କରିଥାଏ କେଉଁ ସଂସ୍ଥା? ତ ଆମର ଯିଏ ୱାର୍ଲଡ ଯେଉଁ ଇକୋନୋମିକ୍ ଫୋରମ୍, ସିଏ ଆମର କ'ଣ କରେ ନା ଏଇଟାକୁ ପ୍ରକାଶ କରେ। ବୁଝି ହେଉଛି? ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍କୁ। ତ 3 ନମ୍ବର କ୍ୱେଶ୍ଚନ୍ ଅଛି, The river Bhima is the tributary of which of the following rivers? ଯେଉଁ ଭୀମା ନଦୀ କେଉଁ ନଦୀର ଉପନଦୀ କହିଛି? ଗଙ୍ଗା ନଦୀ ନା ଗୋଦାବରୀ ନା ମହାନଦୀ ନା କୃଷ୍ଣା? ତ ଆମର ଅପସନ୍ ଡି ରହିଛି, କୃଷ୍ଣା ନଦୀର ହେଉଛି ଭୀମା ନଦୀଟା ହେଉଛି ଗୋଟେ ଟ୍ରିବ୍ୟୁଟାରୀ। ବୁଝି ହେଉଛି? ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍କୁ। କହିଛି, When did the Vellore Mutiny take place against English East India Company? ତ ଯେଉଁ ଆମର ଇଂରେଜ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଯେଉଁ ଭେଲୁର ବିଦ୍ରୋହ କେବେ ହୋଇଥିଲା? ତ ଆମେ ଦେଖିବା ଭେଲୁର ବିଦ୍ରୋହ କେବେ ହୋଇଥିଲା। ତ ଏଥିରେ ଅଛି 1806 ମସିହାରେ ଯେଉଁ ହୋଇଥିଲା ଭେଲୁର ବିଦ୍ରୋହ। ବୁଝି ହେଉଛି? ଯେଉଁମାନେ କି ଦେଖୁଛନ୍ତି, ଆପଣମାନେ ସବୁ ଲ୍ୟାଣ୍ଡସ୍କେପ୍ କରିକି ଦେଖିବେ, ମୋବାଇଲ ପୋର୍ଟ୍ରେଟ୍ କରିକି ଦେଖିବେ ନାହିଁ, ତ ଆପଣମାନଙ୍କୁ ସୁବିଧା ହେବ। ଦେଖନ୍ତୁ, କହିଛି କ୍ୱେଶ୍ଚନ୍ ନମ୍ବର 5 ଯେଉଁ ରହିଛି, Who was the first Indian female president of the Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ? ତ ଆମେ ଦେଖିବା କିଏ ନା ସରୋଜିନୀ ନାଇଡୁ ଯେଉଁ ଥିଲେ, ସିଏ ଥିଲେ ଆମର ପ୍ରଥମ ମହିଳା ଯିଏକି ପ୍ରେସିଡେଣ୍ଟ ଥିଲେ। ବୁଝି ହେଉଛି? ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନକୁ ଯିବା। କହିଛି, Which of the following articles of the Indian Constitutions deals with the Election Commission of India? ଯେଉଁ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ରହିଛି, ତ ଆମର ଆର୍ଟିକଲ ମାନେ କନଷ୍ଟିଟ୍ୟୁସନର କେଉଁ ଧାରା ଅନୁସାରେ ତା ସହିତ ଗୋଟେ ଜଡ଼ିତ ରହିଛି ଭାରତୀୟ ନିର୍ବାଚନ ଆୟୋଗ ବିଷୟରେ? ତ ଇଏ ହେଉଛି ଆର୍ଟିକଲ ଯେଉଁ 324 ଅଛି, ସେଇ 324ଟା ହିଁ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ସହିତ ଜଡ଼ିତ ରହୁଛି। ହେଲା? ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍ ପରେ 7 ନମ୍ବର କ୍ୱେଶ୍ଚନ୍। ପିଲାମାନେ ଯଦି ଭଲ ଲାଗୁଥିବ, ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ତ When did Humayun re-establish Mughal Empire in India? ତ ଯେଉଁ କହିଛି ହୁମାୟୁନ ଯେଉଁ କେବେ ଭାରତର ମୁଗଲ ସାମ୍ରାଜ୍ୟ ପୁନଃ ପ୍ରତିଷ୍ଠା କରିଥିଲେ? ତ ସିଏ ଥିଲେ ଆମର 1555 ମସିହାରେ ପୁଣି ଥରେ ପୁନଃ ପ୍ରତିଷ୍ଠା କରିଥିଲେ ଆମର, ଯେଉଁଟାକି 1555। ତ ନେକ୍ସଟ କ୍ୱେଶ୍ଚନ୍ ଅଛି 8 ନମ୍ବର କ୍ୱେଶ୍ଚନ୍ ଯିବା ଆମେ। Which of the following parts of the Indian Constitutions contains the provisions regarding municipality? ତ ଏଇଟା ପ୍ରୋଭିଜନ୍, ସରି, ପ୍ରିଭିୟସ୍ ନୁହେଁ, ପ୍ରୋଭିଜନ୍ସ ରିଗାର୍ଡ଼ିଂ ମ୍ୟୁନିସିପାଲିଟି, ଯେଉଁଟାକି ପୌରପାଳିକା ସମ୍ବନ୍ଧୀୟ ବ୍ୟବସ୍ଥା କେଉଁ ଭାଗରେ ଆମର ଉଲ୍ଲେଖ କରାହେଇଛି? ତ ଆମର ପାର୍ଟ କେତେରେ ରହିଛି? ତ ଦେଖ, ପାର୍ଟ IXA ଯେଉଁ ଅଛି, ଆମର ଭାଗ IXAରେ ରହିଛି, ଯେଉଁଟାକି ମ୍ୟୁନିସିପାଲିଟି ବିଷୟରେ ଲେଖା ହେଇଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 9 ରହିଛି, Acid rain is caused by the pollution of environment by? ଯେଉଁ ଆମର ଏସିଡ୍ ରେନ୍ ଦ୍ୱାରା ମାନେ ଯେଉଁ ରହୁଛି ଆମର ପରିବେଶର ଯେଉଁ କେଉଁ ପ୍ରଦୂଷଣ ହେଲେ ଅମ୍ଳବୃଷ୍ଟି ହୁଏ, କାହାର ପ୍ରଦୂଷଣ? ତ ଆମର ଯେଉଁ ରହିଛି ନାଇଟ୍ରସ୍ ଅକ୍ସାଇଡ଼୍ ଆଉ ସଲଫର ଡାଇଅକ୍ସାଇଡ଼୍, ସେ ଦୁଇଟା ରହିଲେ ଆମର ଜାଣିବା ଯେ ଯେଉଁଟାକି ଏସିଡ୍ ରେନ୍ ହୁଏ ବା ଅମ୍ଳବୃଷ୍ଟି ହୋଇଥାଏ। ହେଲା? ବର୍ଷା ସହିତ ଅମ୍ଳ ଯଦି ବୃଷ୍ଟି ହେବ, ତାହେଲେ ଆମେ ତାକୁ କହିବା ଅମ୍ଳବୃଷ୍ଟି। ବୁଝି ହେଉଛି? ତ ନେକ୍ସଟ ଯିବା ଆମେ, Where is the geothermal field Manikaran situated? ଯେଉଁ ଭୂତାପଜ ମାନେ କ୍ଷେତ୍ର ବା କେନ୍ଦ୍ର ମଣିକରଣ ଯେଉଁ ରହିଛି, ସେଟା କେଉଁଠାରେ ଅବସ୍ଥିତ?
ତ ମଣିକରଣ ଯେଉଁ ଭୂତାପଜ କେନ୍ଦ୍ର, ସେଇଟା ରହିଛି ଆମର କ୍ଷେତ୍ରଟା ଯେଉଁଠି କେଉଁଠି ରହିଛି ନା ହିମାଚଳ ପ୍ରଦେଶରେ ରହିଛି। ବୁଝିହେଉଛି? ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍ ପରେ 11 ନମ୍ବର କ୍ୱେଶ୍ଚନ୍କୁ ଯିବା। କହିଛି, who among the following built the city called Gangaikonda Cholapuram? ତ ଯେଉଁ ଆମର ରହିଛି ଗଙ୍ଗାଇକୋଣ୍ଡା ଚୋଳପୁରମ ସହର କିଏ ନିର୍ମାଣ କରିଥିଲେ? ତ ଗଙ୍ଗାଇକୋଣ୍ଡା ଚୋଳପୁରମ ନିର୍ମାଣ କରିଥିଲେ ରାଜେନ୍ଦ୍ର ଚୋଳ ୱାନ୍, ଯେଉଁଟାକି ପ୍ରଥମ ରାଜେନ୍ଦ୍ର ଚୋଳ ବା ରାଜେନ୍ଦ୍ର ଚୋଳ ୱାନ୍ କହିପାରିବା। ନେକ୍ସଟ ଯିବା ଆମେ 12 ନମ୍ବର କ୍ୱେଶ୍ଚନ୍ କହିଛି ଯେ କ'ଣ ନା, in which among the following Indian states a market system called Apni Mandi is functioning? କହିଛି କେଉଁ ଭାରତୀୟ ରାଜ୍ୟରେ ଅପନି ମଣ୍ଡି ନାମକ ଏକ ବଜାର ସଂସ୍ଥା ବା ବଜାର ବ୍ୟବସ୍ଥା କରୁଛି? ତ ଏଇଟା ଟିକେ ମନେ ରଖିବ, ପଞ୍ଜାବ ଯେଉଁ ଥିଲା। ତ ଏଇଟା ହେଉଛି କରେଣ୍ଟ ଆଫେୟାର୍ସ ବି ରହିବ, ତାପରେ କିଛି କ୍ୱେଶ୍ଚନ୍ ବି ଓଲ୍ଡ ରହିବ। ତ ବର୍ତ୍ତମାନ ଯିବା 13 ନମ୍ବର କ୍ୱେଶ୍ଚନ୍କୁ ରହୁଛି। କ'ଣ କହୁଛି ଏଥିରେ ଦେଖିବା। Where is the headquarters of World Economic Forum located? ତ ୱାର୍ଲଡ ଇକୋନୋମିକ୍ ଫୋରମ୍ ଯେଉଁ ରହିଛି, ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ତାର ମୁଖ୍ୟ କାର୍ଯ୍ୟାଳୟ ଆମର ଜେନେଭା ଯେଉଁ ସୁଇଜରଲ୍ୟାଣ୍ଡ ଅଛି, ସେଠି ଅବସ୍ଥିତ। ବୁଝି ହେଉଛି? ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚନ୍କୁ। 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖିବା। ତ ଦେଇଛି, in which year the Bihar and Odisha were separated from Bengal Presidency? କେଉଁ ବର୍ଷ ବିହାର ଏବଂ ଓଡ଼ିଶା ବେଙ୍ଗଲ ପ୍ରେସିଡେନ୍ସିରୁ ମାନେ ଅଲଗା ହୋଇଥିଲା? ତ 1912 ମସିହାରେ ଆମର ଯେଉଁ ବିହାର ଏବଂ ଓଡ଼ିଶା ସେପାରେଟ୍ ହେଇଥିଲା ବେଙ୍ଗଲ ପ୍ରେସିଡେନ୍ସିରୁ। ବୁଝି ହେଉଛି? ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 15 ନମ୍ବର କ୍ୱେଶ୍ଚନ୍। କହିଛି, who is the ex officio chairman of NITI Aayog? ଯିଏକି ନୀତି ଆୟୋଗର ପଦପ୍ରଯୁକ୍ତ ଅଧ୍ୟକ୍ଷ ବା ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ତ ନୀତି ଆୟୋଗର ଆମର ଚେୟାରମ୍ୟାନ୍ ରୁହନ୍ତି ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ରୁହନ୍ତି, ଭାରତର ପ୍ରଧାନମନ୍ତ୍ରୀ ରୁହନ୍ତି। ତ ଏଇଟା ଟିକେ ମନେ ରଖିଥିବ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ପରୀକ୍ଷାରେ ଆସେ। ନେକ୍ସଟ ଯିବା ଆମେ, which of the following layers of the earth is the largest in terms of volume? ଯେଉଁଟାକି କହିଛି ଆୟତନ ଦୃଷ୍ଟିରୁ ପୃଥିବୀର କେଉଁ ସ୍ତର ସବୁଠାରୁ ବଡ଼ ଅଟେ? ତ ଆମର ତିନିଟା ସ୍ତର ରହିଛି, ଯେଉଁଟାକି କୋର୍, ମ୍ୟାଣ୍ଟଲ, ଆଉ ଗୋଟେ ରହିଛି କ୍ରଷ୍ଟ। ତ କ୍ରଷ୍ଟ, ମ୍ୟାଣ୍ଟଲ, କୋର୍। ତ ସେଥିରୁ କହିଛି କେଟା largest in the term of volume? ତ ଭଲ୍ୟୁମ୍ ଦୃଷ୍ଟିରୁ ଆମର ମ୍ୟାଣ୍ଟଲ ସ୍ତରଟି ହେଉଛି ସବୁଠାରୁ ବଡ଼ ରହିଛି ହେଲା। ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ କହିଛି, the Constituent Assembly met for the first time in New Delhi on? ସେ କହିଛି ଦ ନୂଆଦିଲ୍ଲୀରେ ଯେଉଁ ପ୍ରଥମ ଥର ପାଇଁ ସମ୍ବିଧାନ ସଭା କେବେ ହୋଇଥିଲା? ଯେଉଁ ସମ୍ବିଧାନ ସଭା ଆମର ହେଇଥିଲା, ଷ୍ଟାର୍ଟ ହେଇଥିଲା କେବେ, କେତେ ତାରିଖର ନା ଡିସେମ୍ବର 9 ତାରିଖ 1946 ମସିହା। ମୋତେ ଏଥିରେ କମେଣ୍ଟ କରିବେ, ପ୍ରଥମେ ଏଇ ଯେଉଁ ଡିସେମ୍ବର 9 ତାରିଖ 1946ରେ ଯେଉଁ ହେଇଥିଲା ଏଇ ପ୍ରଥମ ସଭାଟି, ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଯିବା ଆମେ 18 ନମ୍ବର କ୍ୱେଶ୍ଚନ୍ ଅଛି, with respect to the enforcement of fundamental rights, the jurisdictions of the Supreme Court of India is dash. ସେ କହିଛି କ'ଣ, ମୌଳିକ ଅଧିକାର ପ୍ରବର୍ତ୍ତକ ସମ୍ବନ୍ଧରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକ ଡେସ୍ ଅଟେ। ତ କ୍ଷେତ୍ରାଧିକାରୀ ନା ସରି କ୍ଷେତ୍ରାଧିକାର ହେଲା, ତ କିଏ ଅଟନ୍ତି? ତ ସିଏ ହେଉଛି କ'ଣ ନା ଅରିଜିନାଲ ବଟ୍ not exclusive, ମାନେ ପ୍ରାଥମିକ କିନ୍ତୁ ଅନନ୍ୟ ନୁହେଁ, ଯେଉଁଟାକି ଅପସନ୍ ବି। ବୁଝି ହେଉଛି? ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚନକୁ ଯିବା। Which schedule of the Indian Constitutions was added by the first Constitutional Amendment Act 1951? ତ 1951ର ଯେଉଁ ପ୍ରଥମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ଭାରତୀୟ ସମ୍ବିଧାନରେ କେଉଁ ଅନୁସୂଚୀ ଯୋଗ କରାଯାଇଥିଲା? ତ ଆମର ଫାଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା 1951 ମସିହାରେ, ସେଠାରେ ନାଇନ୍ଥ ସ୍କେଡ୍ୟୁଲଟାକୁ ଆମର ଯୋଗ କରାହେଇଥିଲା। ବୁଝି ହେଉଛି? ନେକ୍ସଟ ଯିବା ଆମେ 20 ନମ୍ବର କ୍ୱେଶ୍ଚନକୁ ଯିବା। କହିଛି, which of the following soil types is also known as Usar soils? ଯେଉଁ ଆମର ରହିଛି ଉସର ସଏଲ୍ସଟା ମାନେ କେଉଁ ମୃତ୍ତିକାକୁ କୁହାଯାଉଛି ବା କେଉଁ ମୃତ୍ତିକା ଉସର ମୃତ୍ତିକା ଭାବରେ ଜଣାଶୁଣା? ତ ଆମର ଯେଉଁ ଲବଣାକ୍ତ ମୃତ୍ତିକା ବା ସାଲାଇନ୍ ସଏଲ୍ସ ଯେଉଁ ରହିଛି, ସେଇଟା ହେଉଛି ଉସର ମୃତ୍ତିକାର ଅନ୍ୟ ନାମ। ବୁଝି ହେଉଛି? ନେକ୍ସଟ ଯିବା ଆମେ 20 ନମ୍ବର କ୍ୱେଶ୍ଚନ୍ ପରେ 21 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, moving for the second question, next question, anything, okay. Who among the following chairs the National Board for Wildlife in India?
ତ ଭାରତରେ ଯେଉଁ ଜାତୀୟ ବନ୍ୟଜୀବ ପରିଷଦ ର ଅଧ୍ୟକ୍ଷ ନିମ୍ନୋକ୍ତ ମଧ୍ୟରୁ କିଏ ଅଟନ୍ତି? ଯେଉଁ ଭାରତର କହିଛି ଯିଏକି ନ୍ୟାସନାଲ୍ ବୋର୍ଡ଼ ଅଫ୍ ଫର୍ ଯେଉଁ ୱାଇଲ୍ଡ ଲାଇଫ୍ର ବା ଜାତୀୟ ବନ୍ୟଜୀବ ପରିଷଦର ତାର ଚେୟାର କିଏ କରନ୍ତି ବା ଚେୟାରମ୍ୟାନ୍ କିଏ ରହିଥାନ୍ତି, ଅଧ୍ୟକ୍ଷ? ନା ସିଏ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଯେଉଁଟାକି ରହୁଛି ଭାରତର ପ୍ରଧାନମନ୍ତ୍ରୀ। ବୁଝି ହେଉଛି? ଭାରତର ପ୍ରଧାନମନ୍ତ୍ରୀ। ନେକ୍ସଟ ଯିବା ଆମେ 22 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ, 22 ନମ୍ବରରେ କ'ଣ ରହିଛି? କହିଛି, which of the following is a cold water current? ସେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶୀତଳ ଜଳସ୍ରୋତ ଅଟେ? ତ ଶୀତଳ ଜଳସ୍ରୋତ ଆ ଭିତରୁ କେଉଁଟା ହେବ? କହିଛି ଆଗୁଲାସ୍ କରେଣ୍ଟ, ତାପରେ କହିଛି ହମ୍ବୋଲ୍ଟ କରେଣ୍ଟ, ନା ଫ୍ଲୋରିଡା କରେଣ୍ଟ, ନା ବ୍ରାଜିଲିଆନ କରେଣ୍ଟ। ତ ଆମର ହମ୍ବୋଲ୍ଟ କରେଣ୍ଟ ଯେଉଁ ଅଛି, ସେଇଟା ହେଉଛି ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଯିବା ଆମେ 23 ନମ୍ବର କ୍ୱେଶ୍ଚନକୁ। When was the Bombay Stock Exchange established? Bombay Stock Exchange କେବେ ପ୍ରତିଷ୍ଠା କରାଯାଇଥିଲା? ତ ସିଏ 1875 ମସିହାରେ ଯେଉଁଟାକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝି ହେଉଛି? ନେକ୍ସଟ ଯିବା ଆମେ 24 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କହିଛି, which article of the Indian Constitution prohibits the employment of the children below the age of 14 years in any factories, mines or other ମାନେ ହାଜାର୍ଡିୟସ୍ ଆକ୍ଟିଭିଟିଜ୍? ଯେଉଁଟାକି ଭାରତୀୟ ସମ୍ବିଧାନର କେଉଁ ଧାରାରେ କୌଣସି କାରଖାନା, ଖଣି କିମ୍ବା ଅନ୍ୟାନ୍ୟ ବିପଜ୍ଜନକ କାର୍ଯ୍ୟରେ 14 ବର୍ଷରୁ କମ୍ ବୟସର ଯେଉଁ ପିଲାଙ୍କ ନିଯୁକ୍ତିକୁ ବାରଣ କରାହେଇଛି? ତ ସେଥିରେ ଆର୍ଟିକଲ ଯେଉଁ 24 ଅଛି ବା 24, ସେଇଥିରେ ଲେଖା ହେଇଛି ଧାରା 24ରେ, ଯେଉଁଟାକି 14 ବର୍ଷର ପିଲାମାନେ ଯଦି ଫ୍ୟାକ୍ଟ୍ରି ବା ମାଇନ୍ସରେ ହାଜାର୍ଡସ୍ ଆକ୍ଟିଭିଟିଜ୍ ବା ବିପଦପୂର୍ଣ୍ଣ କାର୍ଯ୍ୟରେ କରୁଛନ୍ତି, ତ ସେଥିରେ ତାଙ୍କୁ ସେଥିରୁ ବାରଣ କରାହେଇଛି। ବୁଝି ହେଉଛି? ନେକ୍ସଟ ଆମେ ଦେଖିବା, ଆମେ ଯିବା 24 ନମ୍ବର କ୍ୱେଶ୍ଚନ୍ ପରେ 25 ନମ୍ବର କ୍ୱେଶ୍ଚନ୍କୁ। କହିଛି ଯେ who put forward the ଦେଇଛି continental drift theory in 1912? ତ 1912ରେ କିଏ ମହାଦେଶୀୟ ସଞ୍ଚଳନବାଦର ସିଦ୍ଧାନ୍ତ ଉପସ୍ଥାପନ କରିଥିଲେ? ତ ସିଏ ହେଉଛନ୍ତି ଆଲଫ୍ରେଡ ୱେଗନର, ଯିଏକି ଆଲଫ୍ରେଡ ୱେଗନର 1912ରେ ସେ ମହାଦେଶୀୟ ସଞ୍ଚଳନବାଦ ସିଦ୍ଧାନ୍ତ ଉପସ୍ଥାପନ କରିଥିଲେ, ଆଲଫ୍ରେଡ ୱେଗନର। ବୁଝି ହେଉଛି? ନେକ୍ସଟ ଯିବା ଆମେ 25 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 26 ନମ୍ବର କ୍ୱେଶ୍ଚନ୍କୁ। ତ 26 ନମ୍ବର କ୍ୱେଶ୍ଚନ୍ ଅଛି ଯେ who among the following wrote, କ'ଣ କହିଛି ଏଇଟା? ତ Ganga Vamsanucharitam, which contains information regarding the history of the Ganga period? ତ କହିଛି କିଏ ଗଙ୍ଗା ବଂଶାନୁଚରିତମ ଲେଖିଥିଲେ, ଯେଉଁଥିରେ କି ଗଙ୍ଗ ଶାସନ କାଳରେ ଇତିହାସ ସମ୍ବନ୍ଧୀୟ ସୂଚନା ରହିଛି? ତ ସିଏ କେହି ନୁହେଁ, ସିଏ ହେଉଛନ୍ତି ବାସୁଦେବ ରଥ। ହେଲା, ଟିକେ ମନେ ରଖିଥିବ, ବାସୁଦେବ ରଥ ଲେଖିଥିଲେ ଗଙ୍ଗା ବଂଶାନୁଚରିତମ। ବୁଝି ହେଉଛି? ନେକ୍ସଟ ଯିବା ଆମେ 26 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 27 ନମ୍ବର କ୍ୱେଶ୍ଚନ୍କୁ। କହିଛି 27 ନମ୍ବର କ୍ୱେଶ୍ଚନ୍ କହିଛି, Startup India is a flagship initiative launched by the Government of India in the year? ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ ଯେଉଁ ହେଇଛି, ସେ ହେଉଛି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ପ୍ରମୁଖ ଗଣୋଦ୍ୟୋଗ। ଏହା କେଉଁ ବର୍ଷ ଆରମ୍ଭ କରାଯାଇଥିଲା? ତ 2017, 19, 14, ଆଉ ଗୋଟେ ଅଛି 2016। ତ 2016 ହେଉଛି ରାଇଟ୍ ଆନ୍ସର୍ ରହିବ। ତ 2016ରେ ଆମର ଷ୍ଟାର୍ଟଅପ୍ ଇଣ୍ଡିଆ ହୋଇଥିଲା। ବୁଝି ହେଉଛି? ତ ନେକ୍ସଟ ଯିବା ଆମେ କ'ଣ, 27 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 28 ନମ୍ବର କ୍ୱେଶ୍ଚନ୍କୁ। 28 ନମ୍ବର କ୍ୱେଶ୍ଚନ୍ କହିଛି, where do the rivers Alaknanda and Bhagirathi meet? ତ ଅଳକାନନ୍ଦ ଆଉ ଭାଗୀରଥୀ କେଉଁଠାରେ ସେମାନେ ପରସ୍ପର ସହିତ ବିଲୟ ହୁଅନ୍ତି? ତ ସେମାନେ ହେଉଛନ୍ତି ଯେଠିକି ଦେବପ୍ରୟାଗ ଯେଉଁ ଅଛି, ସେଇଠି ସେମାନେ ମିଳନ ହୋଇଛନ୍ତି ତାଙ୍କର। ବୁଝି ହେଉଛି? ଦେବପ୍ରୟାଗ ପାଖରେ। ତ ତାପରେ ନେକ୍ସଟ ଯିବା ଆମେ ଯେଉଁଟାକି ରହିଛି 29 number question, the United Nations Conference on Environment and Development, ଯେଉଁଟାକି UNCED, also known as the Earth Summit, was held from 13 June to 14th June 1992 in which of the following cities? କେଉଁ ସ୍ଥାନରେ ଏଟାକୁ କରାଯାଇଥିଲା? ଯେଉଁଟାକି ମିଳିତ ଜାତିସଂଘର ପରିବେଶ ଏବଂ ଯେଉଁ ବିକାଶ, ଯେଉଁ ଏନଭାରମେଣ୍ଟ ଆଣ୍ଡ ଡେଭଲପମେଣ୍ଟ, ଯେଉଁ UNCED ସମ୍ମିଳନୀ, ଯାହା ଅର୍ଥ ସମିଟ୍, ଯେଉଁଟାକି ଆର୍ଥ ସମିଟ୍ ଭାବରେ ଜଣାଶୁଣା, ସେ 3ରୁ 14 ଜୁନ୍ 1992ରେ ନିମ୍ନ ମଧ୍ୟରୁ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ତ କ୍ୱେଶ୍ଚନ୍ ରହିଛି, ତ କ୍ୱେଶ୍ଚନ୍ ହେଲା ରିଓ ଡି ଜାନେରିଓ। ହେଲା, ରିଓ ଡି ଜାନେରିଓ। ଏଇଟା ଟିକେ ମନେ ରଖିଥିବ ପିଲାମାନେ। ନେକ୍ସଟ ଯିବା ଆମେ 30 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, when did the Bardoli Satyagraha take place? Bardoli ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା ବା ତ ଯେଉଁଟାକି 1928 ମସିହାରେ ହେଇଥିଲା ବାରଦୋଳି ସତ୍ୟାଗ୍ରହ। ତ ଆଜି ପାଇଁ ଇଏ ଲାଷ୍ଟ କ୍ୱେଶ୍ଚନ୍ ଥିଲା, ଯେଉଁଟାକି 30ଟା କ୍ୱେଶ୍ଚନ୍ ଆମେ ପ୍ରତିଦିନ ନେଇ ଆସୁଛୁ। ତ 30ଟା କ୍ୱେଶ୍ଚନ୍ ପ୍ରତିଦିନ ଆପଣମାନେ ଦେଖନ୍ତୁ, ଯାହାକି ଆପଣମାନଙ୍କର ଯେତିକି ବି ଏକ୍ଜାମ୍ ଆସୁଛି, OTET ହେଉ ବା ଜୁନିୟର ଟିଚର ହେଉ ବା ଅନ୍ୟାନ୍ୟ ଯେଉଁ ରହିଛି OSSC exam ହେଉ, ଇଏ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ପ୍ରତିଦିନ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।